ବହୁତ ଲୋକ ଏମିତି ଥିବେ ଯାହାଙ୍କୁ ପୋଟଳ ପସନ୍ଦ ନଥାଏ। ତା ଭିତରୁ ଆଗରୁ ମୁଁ ବି ଗୋଟେ ଏମିତି ଥିଲି। କିନ୍ତୁ ପୋଟଳରେ ବନେଇବା ପୋଟଳ କୋର୍ମା ମୋତେ ସବୁବେଳେ ପସନ୍ଦ। ମୁଁ ପୋଟଳ ଖାଏ କି ନ ଖାଏ, ତା ଗ୍ରେଭି ଆଉ ଆଳୁ ଖାଇବା ମୋତେ ବହୁତ ପସନ୍ଦ ଥିଲା। ତ ମୁଁ ଆଗରୁ ଭାବି ଦେଇଥିଲି କି ଏଇଥରକ ପଞ୍ଚୁକରେ ପୋଟଳ କୋର୍ମାଟା ମୁଁ ଯାହା ବି ହେଲେ ବନେଇବି। କିନ୍ତୁ ଏଠି ପୋଟଳ ମିଳିବା ଟିକେ କଷ୍ଟ। ଭାଗ୍ୟକୁ ବହୁତ ଖୋଜାଖୋଜି କରି ମୁଁ ପୋଟଳଟା ମିଳିଗଲା। ବଢ଼ିଆ ସେଥିରେ କାଜୁ, ଚାରମଗଜ, ଟମାଟୋ, ଅଦା, ଲଙ୍କାର ପେଷ୍ଟ ଗୋଟେ ଦେଇ ବଢ଼ିଆ କୋର୍ମା ଟିକେ ବନେଇଥିଲା। ବନେଇଲା ପୂର୍ବରୁ ଭାବିଥିଲି କି ଖାଲି ପୋଟଳରେ ହିଁ କୋର୍ମାଟା ବନେଇବି। କିନ୍ତୁ ଭାବିଲି ଯଦି ଇନକେସ୍ ପୋଟଳଟା ଖାଇବାକୁ ମୋତେ ଇଚ୍ଛା ନହେଲା, ପୁଣି ମୁଁ ପରେ କ'ଣ ଖାଇବି? ସେଥିରୁ ଆଡ଼୍ ହେଲା ଆମର ଆଳୁ। ସେଠୁ ବନିଲା ପରେ ଆସିକି ମୋ ହଜବେଣ୍ଡ ପହଞ୍ଚିଲା, କହିଲା, "ଆରେ, ଖାଲି ପୋଟଳ ଆଉ ଆଳୁ କରିଛୁ, ପନିର ଟିକେ ପକେଇଦେଲେ ହୁଅନ୍ତାନି?" ସେଠୁ ପୁଣି ଆଡ଼୍ ହେଲା ପନିର। ହୁଏତ ଅନ୍ୟମାନଙ୍କ ଘରେ କିଛି ଅଲଗା ଉପାୟରେ ବନୁଥିବ, କିନ୍ତୁ ମୋତେ ଏଇ ଉପାୟରେ ହିଁ ଭଲ ଲାଗେ ଆଉ ଏଇ ଉପାୟରେ ବହୁତ ଇଜି ବି ବନିଯାଏ। ତେଣୁକରି ମୁଁ ଏମିତି ହିଁ ପ୍ରିଫର୍ କରେ ବନେଇବା। ଏଇଠି ଦେଖିକି ତ ଆପଣ ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଟେଷ୍ଟ ବି ଆର ସତରେ ବହୁତ ସୁନ୍ଦର ହେଇଥିଲା। ଆଉ ଆପଣମାନେ ଘରେ ପଞ୍ଚୁକରେ କ'ଣ କ'ଣ ବନେଇ ଖାଇଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଯିବେ।